ଆମ କଥା ଯଦି ସରକାର ନ ଶୁଣିବେ, ଆମେ ସବୁ ମା ମାନେ ଏକଜୁଟ ହବା, ଭୋଟ ଦବା ନାହିଁ।
ପ୍ରାୟ 30ଟି ଜିଲ୍ଲାରୁ ବିଧାନସଭା ଘେରାଉ ପାଇଁ ଆସିଛନ୍ତି ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘ। ଏକତ୍ରିତ ହୋଇ 30ଟି ଜିଲ୍ଲାରୁ ପ୍ରାୟ ସଂଖ୍ୟାଧିକ ମହିଳାମାନେ ଏକତ୍ରିତ ହୋଇ ସରକାରଙ୍କୁ ପ୍ରଶ୍ନ କରୁଛନ୍ତି ଯେ ସେମାନଙ୍କର ଯେଉଁ ଦାବି ରହିଛି ସରକାର ପୂରଣ କରନ୍ତୁ। ଆଜି ମଧ୍ୟ ସେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲେ। ଯେହେତୁ ଗଣଶିକ୍ଷା ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କର ଫେବୃଆରୀ ମାସ ସୁଦ୍ଧା କୌଣସି ଏକ ପ୍ରକାରର ଦାବିକୁ ପୂରଣ କରିବେ, ତେଣୁ ସମସ୍ତେ ଏକତ୍ରିତ ହୋଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ତେବେ କିଛି ମହିଳା ଅଛନ୍ତି ଯେ ପାଚିକା ସଂଘର ମହିଳା, ତାଙ୍କର ପ୍ରତିକ୍ରିୟା ନେବା।
ସବୁ ଲୋକଙ୍କୁ ସବୁଥିରେ ସବୁ ଦାବି କରାଯାଉଛି, ସବୁ ଟଙ୍କା ସମସ୍ତଙ୍କର ବଢ଼ିଛି, କିନ୍ତୁ ଆମର ବଢ଼ୁନି। ଆମର 1400 ଟଙ୍କାରେ କିଛି ବି ହେଇପାରୁନି। 1400 ଟଙ୍କା ଏଇଟା କ'ଣ ଠିକ୍ କରୁଛନ୍ତି? ସବୁଆଡ଼େ ସବୁ ଟଙ୍କା ବଢ଼େଇଛନ୍ତି, କେଉଁଠି 18,000, କେଉଁଠି 26,000, କେଉଁଠି ନା କେଉଁଠି କିଛି ଗୋଟେ କରିଛନ୍ତି। କିନ୍ତୁ ଆମର ଯେଉଁ ବର୍ତ୍ତମାନ ଆମେ ଯେଉଁ ଇଏ ପାଚିକା ମାନେ ଆମେ ବହୁତ ଖଟଣି, ବହୁତ ପରିଶ୍ରମ କରୁଛୁ। 150 200 ପିଲାଙ୍କୁ ଆମେ ରୋଷେଇ କରିକି ଦେଉଛୁ। ୟାର ପାରିଶ୍ରମିକ ତ କିଛି ବି ନୁହେଁ। ତ ମୁଁ ନବୀନ ସରକାରଙ୍କୁ ଅନୁରୋଧ କରୁଛି, ଆମର ଟଙ୍କା ବଢ଼ାଯାଉ। ବାସ୍, ଆମର ଯେଉଁ ଭଉଣୀମାନେ, ଆମର କି ମାଆ ମାନେ ତାକୁ ଦାବି କରିଛନ୍ତି, ସେ ଦାବିଟା ଆମର ପୂରଣ କରାଯାଉ।
ଏତେ ଦୂରରୁ ଆମେ ଆସୁଛେ, ଦେଖିଲା ବେଳକୁ ହେଉଛି 1400 ଟଙ୍କାର। 1400 ଟଙ୍କାର କ'ଣ କରିବା? ମୋବାଇଲଟା ପକେଇଲା ବେଳକୁ ହେଉଛି 165 ଟଙ୍କା ହେଲାଣି। କାହାକୁ ଦେଇକି ଆମେ ବଞ୍ଚିବା? ସେ 1400 ଟଙ୍କାର ପିଲାକୁ ଖାଇତେ ଦେବା ନା ନିଜେ ଖାଇବା? ମୋବାଇଲ ହେଉଛି ଗୋଟେ ନ ଧଇଲେ ନ ହେବ, ଆଜି ଘରର ଗ୍ୟାସ୍ ନହେଲେ ନ ହେବ। କ'ଣ କରିକି ଆମେ ବଞ୍ଚିବା? ଆମେ ସେଇଥିପାଇଁ ସବୁବେଳେ ଲଢ଼େଇ କରୁଛେ। ଆମ କଥା ଯଦି ସରକାର ନ ଶୁଣିବେ, ଆମେ ସବୁ ମା ମାନେ ଏକଜୁଟ ହବା, ଭୋଟ ଦବା ନାହିଁ।
ଆଜି ଆମେ 10 ଦଫା ଦାବି ନେଇକି ଗଣଶିକ୍ଷା ସଚିବଙ୍କ ପାଖକୁ ଯାଇଥିଲୁ। ଆଲୋଚନାରେ ଯାହା ଆମେ ତାଙ୍କ ପାଖରୁ ଶୁଣିଲୁ ଯେ ଆମର ସମସ୍ତ ଦାବିକୁ ସିଏ ସହୃଦୟତାର ସହିତ ଶୁଣିଛନ୍ତି ଏବଂ ଏହାକୁ କାର୍ଯ୍ୟକାରୀ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତଥାପି ଆମେ ସରକାର ଉପରେ ଭରସା କରିପାରୁନାହୁଁ। ତାର କାରଣ ହେଉଛି 28 ମାସର ଦରମା ବକେୟା ଯେତେବେଳେ ପାଚିକାମାନେ ପାଇଲେ ନାହିଁ ଏବଂ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ, ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଲା ପରେ ମଧ୍ୟ ଆମ ରାଜ୍ୟ ସରକାର ଏହାକୁ କାର୍ଯ୍ୟକାରୀ କରୁନାହାନ୍ତି। 2 ନମ୍ବର କଥା ହେଲା, ଭାରତବର୍ଷର ବିଭିନ୍ନ ରାଜ୍ୟରେ ପାଚିକାମାନଙ୍କ ଦରମା ବଢ଼ୁଥିଲା ବେଳେ ଆମ ରାଜ୍ୟରେ ସେଇଭଳି ଭାବରେ ଆଶାନୁରୂପ ଭାବରେ ଦରମା ବଢ଼ୁନାହିଁ। 3 ନମ୍ବର କଥା ହେଉଛି, କରୋନା ସମୟରେ ପାଚିକା ସହାୟିକାମାନଙ୍କୁ 2 ମାସ ମାଗଣା ଖଟେଇଲେ, ସେମାନଙ୍କୁ ଦରମା ଦେବେ କହିଲେ ଏବଂ ସରକାର ତାହା ଦେଲେ ନାହିଁ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁମାନେ ସ୍କୁଲରେ ରୋଷେଇ କରୁଛନ୍ତି ସେମାନେ ପ୍ରାୟ ସେମାନେ ହେଉଛନ୍ତି ସ୍ୱାମୀ ପରିତ୍ୟକ୍ତା ମହିଳା, ସେମାନେ ବିଧବା ମହିଳା, ସେମାନେ ସିଙ୍ଗଲ ଓମେନ୍, ଏକାକୀ ମହିଳା ଏବଂ ନିହାତି ଗରିବ ମହିଳା। ଏଇ ଦୁଃଖିନୀ ମହିଳାମାନଙ୍କୁ କି ପ୍ରକାର ମାଆକୁ ସମ୍ମାନ ଆମେ ବୁଝି ବି ପାରୁନୁ। ହାଇକୋର୍ଟର ଅର୍ଡ଼ରକୁ ବି ସେମାନେ କାମରେ ଲଗାଉନାହାନ୍ତି।
ସର୍ବନିମ୍ନ ମଜୁରୀ ମାସିକ 26,000 ଟଙ୍କା, ଶ୍ରମିକର ମାନ୍ୟତା, ସ୍କୁଲରେ କାମ କରୁଛେ ସରକାରର ମାନ୍ୟତା, ପ୍ରୋଭିଡେଣ୍ଟ ଫଣ୍ଡ, ESI, ଏଇ ଶାଢ଼ୀ ଖଣ୍ଡିକ ଆମକୁ ଦେଇଛନ୍ତି। ସୁନା ରୂପା ଭଳିଆ ଆମେ ତାକୁ ସାଇତି ବାକ୍ସରେ ରଖିଛୁ। ଖଣ୍ଡେ ଶାଢ଼ୀ ନବୀନ ସରକାର କହୁଛନ୍ତି ଦେଶକୁ ସମ୍ମାନ, ମାଆକୁ ସମ୍ମାନ, ଗାଁକୁ ସମ୍ମାନ। ଏହା କ'ଣ ସମ୍ମାନ? ଖଣ୍ଡେ ଶାଢ଼ୀରେ କ'ଣ ଜଣେ ମହିଳା ଆଜି 4 ବର୍ଷ ଧରି କ'ଣ ଚଳିପାରିବ? ଆମର 28 ମାସର ଏରିୟର ପଇସା ଏବଂ ସ୍କୁଲରେ ଆମେ ପାଇଖାନାଠୁ ଆରମ୍ଭ କରି ଆପଣଙ୍କର ସଫେଇ କାର୍ଯ୍ୟକ୍ରମ କରୁଛୁ, ତାକୁ ଆମକୁ ଦେଉନାହାନ୍ତି। କୋଭିଡ଼ ବେଳେ ଆମେ କାମ କଲୁ, 2 ମାସର ଦରମା ଆମକୁ ଦିଆଗଲା ନାହିଁ। ତେଣୁ ଏ ଦର ସରକାର ପ୍ରତିଶ୍ରୁତି ଦେଇଛନ୍ତି ଫେବୃଆରୀ 15 ଭିତରେ ଆମ କଥା ବୁଝିବେ। ତାପରେ ଆମେ ଯଦି ନ ବୁଝିଲେ ତାହେଲେ ଆମେ ପୁଣି ଆନ୍ଦୋଳନର ନୂଆ ରୂପ ତରିକା ଧାରା କରି ରାଜ୍ୟ କମିଟି ବସି ନିଷ୍ପତ୍ତି ନେବୁ।
ଯେମିତିକି ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ କିଛି ପାଚିକା ମହିଳାମାନଙ୍କର। ସେମାନଙ୍କର ଦାବି ରହୁଛି ଯେ ସରକାର ସେମାନଙ୍କ ଦାବିକୁ ଯଥାଶୀଘ୍ର ପୂରଣ କରନ୍ତୁ। ଯେହେତୁ ଅନ୍ୟ ରାଜ୍ୟରେ ପାଚିକା ସଂଘର ମହିଳାମାନଙ୍କୁ ଭଲ ଦରମା ଦିଆଯାଉଛି, ଓଡ଼ିଶାରେ କାହିଁକି ସରକାର ସେଇ ଦରମାକୁ ବଢ଼ାଉନାହାନ୍ତି? ମାତ୍ର 1400 ଟଙ୍କାରେ ସେମାନେ କାମ କରୁଛନ୍ତି। ତ ସେମାନଙ୍କର ଦାବି ରହୁଛି ସରକାର ଏହି ଦରମାକୁ ତୁରନ୍ତ ବୃଦ୍ଧି କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।